ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି କଷ୍ଟାର୍ଡ଼ ଏବଂ କର୍ଣ୍ଣଫ୍ଲୋର୍ର ଏକ ବର୍ଫିର ରେସିପି ନେଇ ଆସିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ ଏବଂ ଏହା ମାର୍କେଟର ଜେଲି ପରି ମଧ୍ୟ ଦେଖାଯାଇଥାଏ। ତେବେ ଚାଲନ୍ତୁ, ଏହି ରେସିପି କିପରି ବନେଇବା ସେଇ ବିଷୟରେ ଜାଣିନେବା। ଏଠାରେ ମେନଲି ତିନୋଟି ଇନଗ୍ରିଡ଼ିଏଣ୍ଟସ୍ ବି ନେଇଛି। ଛୋଟ ପିଲାଙ୍କୁ ଏହା ବହୁତ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ, ଏ ରେସିପି ଆମେ ବନେଇ ନେବା। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏ ରେସିପିକୁ ନିଶ୍ଚିନ୍ତ ଲାଇକ୍ କରିବେ। ଏଠାରେ ମୁଁ ପ୍ରଥମେ ଗୋଟିଏ ପ୍ୟାନ୍ରେ 4 କପ୍ ପାଣି ନେଇଯାଇଛି ଏବଂ ସେମ୍ କପ୍ରେ 4 କପ୍ ଚିନି ନେଇଯାଇଛି। ଚିନି ମେଲ୍ଟ ହେଇଯାଇଛି। ମୁଁ ଏହାକୁ ଭଲ ଭାବରେ ମେଲ୍ଟ କରିନେବି। ଆଉ ଆମର ଅଳ୍ପ ଚିନି ମେଲ୍ଟ ହେବାକୁ ଅଛି। ଆମେ ଏହି ପାଣିକୁ ଭଲ ଭାବରେ ଫୁଟିବାକୁ ଦେବା, ଯେପରି ଆମର ସମସ୍ତ ପାଣି ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ପାଣି ଫୁଟି ଆସିଲାଣି। ଏଠାରେ ମୁଁ ଗୋଟିଏ ବାଉଲ୍ ନେଇଛି, ସେଥିରେ ଗୋଟେ ଗିନା ପାଣି ନେଇଯାଇଛି। ପ୍ରଥମେ ମୁଁ ଏଠାରେ 2 ବଡ଼ ଚାମଚ କଷ୍ଟାର୍ଡ଼ ନେଇଯିବି ଏବଂ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଯିବି। ଏହାକୁ ଆମେ ଥଣ୍ଡା ପାଣିରେ ଭଲ ଭାବରେ ମିକ୍ସ କରିନେବା। ଏହିପରି ଭଲ ଭାବରେ ଆମେ ଏହାକୁ ମିକ୍ସ କରିନେବା। ଆମର ପାଣି ଏଠାରେ ଫୁଟି ଆସିଲାଣି। ଚିନି ମଧ୍ୟ ଭଲ ଭାବରେ ଏଠାରେ ମେଲ୍ଟ ହେଇଗଲାଣି। ପାଣିରେ ଅଠା ଅଂଶ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ବଏଲ୍ କରିନେବା। ମୁଁ ଦେଖିପାରୁଛି ଏହା ଅଠା ଅଂଶ ଏପର୍ଯ୍ୟନ୍ତ ଆସିନି। ଏହାକୁ ଆଉ କିଛି ସମୟ ବଏଲ୍ କରିନେବା, ଯେପରି ପାଣିରେ ଆମର ଅଠା ଅଂଶ ପଳାଇ ଆସିବ। ମୁଁ ଦେଖିପାରୁଛି ଆମର ମୁଁ ଯେତିକି ପାଣି ନେଇଥିଲି ପ୍ରାୟତଃ ମରିକି ପାଣିରେ ଆମର ଅଠା ଅଂଶ ପଳେଇ ଆସିଲାଣି। ଏହାକୁ ମୁଁ ଏବେ ଫ୍ଲେମ୍କୁ ଅଫ୍ କରିନେବି ଏବଂ ଆମର କଷ୍ଟାର୍ଡ଼କୁ ଭଲ ଭାବରେ ବନେଇ ନେବା। ଏଥିରେ ମୁଁ ଆଉ କିଛି ପାଣି ଆଡ଼୍ କରିନେଉଛି ଏବଂ ଫ୍ଲେମ୍କୁ ଆମେ ଅନ୍ କରିନେବା ଏବଂ ଏହିପରି ଆମେ ଗୋଳେଇ ନେବା, ନଚେତ ଏହା ପିଣ୍ଡା ହେଇଯିବ। ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି ଖିସମିସ୍ ଏବଂ କିଛି ଆଲମଣ୍ଡ ନେଇଯାଇଛି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଏଥିରେ ୟୁଜ୍ କରିପାରିବେ। ଏଥିରେ ମୁଁ ଅଳ୍ପ ଅଳ୍ପ କରି ଆମେ ବନେଇଥିବା ଶିରାକୁ ଏଥିରେ ଆଡ଼୍ କରିନେବା। ଏହିପରି ଶିରାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏଥିରେ ଆମେ ଅଳ୍ପ ଦେଶୀ ଗୁଆ ଘିଅ ସହିତ ମୁଁ ଗୋଟେ ଚୁଟକି ଗୁଜୁରାତିର ଗୁଣ୍ଡ ଆଡ଼୍ କରିନେଇଛି। ଗୁଜୁରାତିର ଗୁଣ୍ଡ ଏଠାରେ ବଢ଼ିଆ ସ୍ମେଲ୍ ଦେବ। ଏଠାରେ ମୁଁ ଗୋଟିଏ ପ୍ଲାଷ୍ଟିକ୍ର ଟ୍ରେ ନେଇ ଏଥିରେ କିଛି ଅଏଲ୍ ମୁଁ ଗ୍ରୀସ୍ କରିନେଇଛି। ଏବେ ଆମର କଷ୍ଟାର୍ଡ଼କୁ ଏଥିରେ ଆମେ ଦେଇଦେବା। ଆପଣ ଯେକୌଣସି ସେପ୍ ଦେବାକୁ ଚାହୁଁଥିଲେ ଯେକୌଣସି ଗୋଟିଏ ପଟ୍ ମଧ୍ୟ ନେଇପାରିବେ। ଏହିପରି ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଏବଂ ଏହାକୁ କିଛି ସମୟ ଆମେ ଫ୍ରିଜରରେ ଏହାକୁ ସେଟ୍ ହେବାକୁ ଛାଡ଼ିଦେବା। ଏବେ ଏହା ସେଟ୍ ହେଇ ଆସିଲାଣି। ମୁଁ ଏବେ ଏହାକୁ ଅନ୍ୟ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ଏହାକୁ ମୁଁ କଟ୍ କରିନେବି। ଦେଖିପାରୁଥିବେ, ଏହା ବହୁତ ସୁନ୍ଦର ଲାଗୁଛି ଏବଂ ପୁରା ଜେଲି ଟାଇପ୍ର ହେଇଛି। ଏହିପରି କଷ୍ଟାର୍ଡ଼ର ରେସିପି ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଯାଇଛି। ଯଦି ମୋର ଏହି ରେସିପି ଭଲ ଲାଗିଥାଏ, ତେବେ ଥରେ ନିଶ୍ଚିତ ଟ୍ରାଏ କରିବେ ଏବଂ ଏହି ରେସିପିକୁ ଲାଇକ୍ ଏବଂ ସେୟାର ଏବଂ କମେଣ୍ଟରେ ଜଣାଇବେ ଏହା କିପରି ହେଇଛି। ରହିଲି, ଧନ୍ୟବାଦ।